କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁଠାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ସାଲୁଗା ପ୍ରଧାନଙ୍କ ନେତୃତ୍ୱରେ ଏହି ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜ୍ୟ ପରିବହନ ନିଗମ ଅଧ୍ୟକ୍ଷ ବିଜୟ କୁମାର ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ, ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ରାଇକିଆ ସମିତି ଅଧ୍ୟକ୍ଷ, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏହା ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଦଳୀୟ କର୍ମୀ ଯୋଗଦାନ କରିଥିଲେ। ଦଳୀୟ କର୍ମୀ ଅଞ୍ଚଳବାସୀଙ୍କ ଗହଣରେ ସ୍ଥାନୀୟ ବନ ବିଭାଗ କାର୍ଯ୍ୟାଳୟଠାରୁ ଏହି ପଦଯାତ୍ରା ଆରମ୍ଭ କରି ବଜାର ପରିକ୍ରମା କରି ହାଇସ୍କୁଲ ନିକଟସ୍ଥ ପଡ଼ିଆରେ ଏକ ସାଧାରଣ ସଭାସ୍ଥଳରେ ପହଞ୍ଚିଥିଲେ। ଅତିଥିମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ତଥା ଏହି ଅଞ୍ଚଳର ବିକାଶ ସମ୍ପର୍କରେ ଭାଷଣ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଓ ବିଧାୟକ ଶ୍ରୀ ପ୍ରଧାନଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଶତାଧିକ ମହିଳା ପୁରୁଷ ବିଜେଡି ଦଳରେ ସାମିଲ ହୋଇଥିଲେ। ବ୍ରାହ୍ମଣୀ ଗାଁ ଚିତ୍ରସେନ ପାତ୍ର ଅଞ୍ଚଳରୁ ବିଜେପି ଜିଲ୍ଲା ଉପସଭାପତି ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଆଜି ସେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। କଂଗ୍ରେସ ଦଳର ପୂର୍ବତନ ସରପଞ୍ଚ ରମେଶ ମାଝୀଙ୍କ ସହିତ 150 ଜଣ ମହିଳା ପୁରୁଷ ବିଜେଡିରେ ସାମିଲ ହୋଇଥିଲେ।
ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ଅକ୍ଟୋବର 11 ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଆମର ଯେଉଁ ଦଳୀୟ କାର୍ଯ୍ୟକ୍ରମ ଜନସମ୍ପର୍କ ପଦଯାତ୍ରାର କାର୍ଯ୍ୟକ୍ରମ ଥିଲା, ତାହା ଆଜି ବ୍ରାହ୍ମଣୀଠାରେ ଆମର ଉଦଯାପନ ହେଇଛି। ଏହି ଉଦଯାପନୀ ଦିବସରେ ବ୍ରାହ୍ମଣିଆ ଅଞ୍ଚଳର ବିଭିନ୍ନ ଦଳରୁ, କଂଗ୍ରେସ ଏବଂ ବିଜେପିରୁ ଯେଉଁ ଦଳରେ ଯେଉଁ ଥିଲେ ଭାଇମାନେ, ସେମାନେ ଆଜି ବୁଝିପାରିଛନ୍ତି ବାସ୍ତବରେ ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ନେତା ଓଡ଼ିଶାର, ଯିଏକି ସମସ୍ତଙ୍କର ସୁଖ ଦୁଃଖର ସାଥୀ, ସମସ୍ତଙ୍କ ସାଙ୍ଗରେ ରହିପାରନ୍ତି, ସମସ୍ତଙ୍କର ସୁଖ ଦୁଃଖକୁ ବୁଝିପାରୁଛନ୍ତି। ସେଥିପାଇଁ ସେମାନେ ଏଇ ଦଳର ନୀତି ଆଦର୍ଶକୁ ଅବଲମ୍ବନ କରି ସେ ଆଜି ଆମ ଦଳରେ, ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେଥିପାଇଁ ସେମାନଙ୍କୁ ଆଜି ଆମେ ଦଳ ତରଫରୁ ଗ୍ରହଣ କରିଛୁ ଏବଂ ସେମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ବି ଜଣାଉଛି ଏବଂ ଆସନ୍ତା ଦିନମାନଙ୍କରେ ଆମ ସାଙ୍ଗରେ ସାମିଲ ହୋଇ ନିଶ୍ଚିତ ଭାବରେ ଏ ଦଳର କାର୍ଯ୍ୟକ୍ରମକୁ ସେମାନେ ଆଗକୁ ବଢ଼ାଇବେ ଏବଂ ଏ ଦଳ ନିଶ୍ଚିତ ଭାବରେ ଆହୁରି ଏହି ଅଞ୍ଚଳରେ ସୁଦୃଢ଼ ହେବ। ଏଇଟା ଆମର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଏବଂ ଭରସା ରହିଛି।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିଲା। ଆମେ ଦାରିଙ୍ଗବାଡ଼ି ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇକି ଆଜି ବ୍ରାହ୍ମଣୀ ଗାଁରେ ଏ କାର୍ଯ୍ୟକ୍ରମର ସମାପ୍ତି ହେଇଛି। ଏ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ତାହା ତୃଣମୂଳ ସ୍ତରରେ ପ୍ରତ୍ୟେକଙ୍କ ମୁହଁରେ କିଭଳି ଭାବରେ ହସ ଫୁଟାଇଛି, ସେ ସମ୍ପର୍କରେ ଆମେ ପଚାରି ବୁଝିଥିଲୁ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଅବିଚାର ରହିଛି ଓଡ଼ିଶା ପ୍ରତି, ସେ ସମ୍ପର୍କରେ ମଧ୍ୟ ଆମେ ଜନସାଧାରଣଙ୍କୁ ଅବଗତ କରାଇଥିଲୁ। ଏହି ଅବସରରେ ବ୍ରାହ୍ମଣୀ ଗାଁରେ ଯେଉଁ ଆମର ସଭା ହେଇଥିଲା, ଜନସମ୍ପର୍କ ପଦଯାତ୍ରାର ସମାପ୍ତ ସମାରୋହ ହେଇଥିଲା, ସେଇଠି ଆଜି 150ରୁ ଉର୍ଦ୍ଧ୍ୱ କଂଗ୍ରେସ ଏବଂ ବିଜେପିରୁ ଦଳୀୟ କର୍ମୀମାନେ ତାଙ୍କର ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପ୍ରତି ଆକୃଷ୍ଟ ହୋଇ, ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ମାନ୍ୟବର ବିଧାୟକ ସାଲୁଗା ପ୍ରଧାନଙ୍କ ନେତୃତ୍ୱରେ ଦଳକୁ ମଜବୁତ କରାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି ସେମାନେ ସଂକଳ୍ପ ନେଇଛନ୍ତି।
ବ୍ରାହ୍ମଣୀ ଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।